ଦୁର୍ଘଟଣା ଘଟିଲା କେମିତି ଏବଂ ବର୍ତ୍ତମାନ ଆହତଙ୍କ ସଂଖ୍ୟା କେତେ?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଘଟଣାସ୍ଥଳରେ ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ନଡ଼ିଆ ରାଣୀ ବସ୍, ଭୁବନେଶ୍ୱରରୁ ବରଗଡ଼ ଯାଉଥିଲା ଏବଂ ନଡ଼ିଆ ରାଣୀ ବସ୍ର ଆଗ ମୁହଁ କେମିତି ଧକ୍କା ଲାଗିଲା ପରେ ତାର ଅବସ୍ଥା କ'ଣ ରହିଛି ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଏବଂ ଗୋଟିଏ ପଟେ ରେଳ ଟ୍ରାକ୍ ଦେଖାଇବାକୁ ଚାହିଁବି। ଇଏ ହେଉଛି 6 ନମ୍ବର ଜାତୀୟ ରାଜପଥ, ଯାହାକି ଏବେ 53 ନମ୍ବର ଜାତୀୟ ରାଜପଥ ଭାବେ ଗଣାଯାଉଛି। କିନ୍ତୁ ଇଏ ହେଉଛି ବମ୍ବେରୁ କଲିକତାକୁ ସଂଯୋଗ କରୁଥିବା ରାସ୍ତା ଏବଂ ଇଏ 4 ଲେନ୍ ରାସ୍ତା। ସମ୍ବଲପୁର ଏବଂ ହୀରାକୁଦ ଷ୍ଟେସନ ମଝିରେ ରହିଛି ଇଏ ଲକ୍ଷ୍ମୀ ଡୁଙ୍ଗୁରି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏଇ ଯେଉଁ ପାହାଡ଼ ରହିଛି, ଏଇଠି ଟିକିଏ ବୁଲାଣି ରହିଛି ଏବଂ ରାସ୍ତା ମଧ୍ୟ ବୁଲାଣି ଏବଂ ଟ୍ରେନ୍ ଟ୍ରାକ୍ ମଧ୍ୟ ବୁଲାଣି ରହିଛି। ତେବେ ଏଇଠି ପହଞ୍ଚିଲା ପରେ ହିଁ ଦୁର୍ଘଟଣା ଘଟିଛି। ଏବଂ ଏ ଯେଉଁ ବ୍ୟାରିକେଡ଼ ରହିଛି ଦେଖିପାରୁଥିବେ, ଏଇ ଯେଉଁ ରେଳ ଧାରଣା ଏବଂ ରାସ୍ତା ମଝିରେ ରହିଛି ବ୍ୟାରିକେଡ଼, ବ୍ୟାରିକେଡ଼କୁ ଭାଙ୍ଗି ଭିତରକୁ ପଶି ଯାଇଥିଲା ବସ୍ଟି ଏବଂ ଟ୍ରାକ୍ ଉପରକୁ ମାଡ଼ି ଯାଇଥିଲା। ସୌଭାଗ୍ୟବଶତଃ ସେ ସମୟରେ କୌଣସି ଟ୍ରେନ୍ ଆସୁନଥିଲା, ନହେଲେ ଗୋଟେ ବଡ଼ ଦୁର୍ଘଟଣା ଘଟିଥାନ୍ତା। ଗୋଟିଏ ବଡ଼ ଦୁର୍ଘଟଣାର ହୁଏତ ବର୍ତ୍ତି ଯାଇଛନ୍ତି ଏବଂ ଏବେ 4 ଜଣ ଆହତ ହୋଇଛନ୍ତି। ସେ ଭିତରୁ କେବଳ ଜଣେ ମାତ୍ର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିବାର ଯାହା ସୂଚନା ରହିଛି। ଏବଂ ସେ ସମୟରେ ଯେହେତୁ ଏ ଯେଉଁ ଦୁର୍ଘଟଣା ଘଟିଲା, ଯାହା ରେଳ ଧାରଣା ନିକଟରେ ଯେ ସେ ଯେତେବେଳେ ଅତିକ୍ରମ କରିବାକୁ ଚେଷ୍ଟା କରୁଥିଲା, ସେ ସମୟରେ ହିଁ ଏଭଳି ଏକ ଘଟଣା ଘଟିଛି। ରେଳ ବିଭାଗ କର୍ମଚାରୀଙ୍କୁ ମଧ୍ୟ ଟିକେ ପଚାରିବୁ। ଆଜ୍ଞା, ରେସ୍କ୍ୟୁ ହେଇଗଲା ଗାଡ଼ି, ଏବେ ଚଳାଚଳ ସ୍ୱାଭାବିକ ହେଇଛି?
ନାଇଁ।
ଦେଖନ୍ତୁ, କିଛି ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ସିଧାସଳଖ। ଯଦି ଦେଖନ୍ତୁ, ଯଦି ଟ୍ରେନ୍ ଆସୁଥାନ୍ତା ତାହେଲେ ଗୋଟେ ବହୁତ ବଡ଼ ଦୁର୍ଘଟଣା।
ହଁ, ସେଟା ତ ସାର୍ ତ ବହୁତ ବଡ଼ ଦୁର୍ଘଟଣା ହେଇଥାନ୍ତା ବି, ଯାତ୍ରୀମାନେ ବି ବଞ୍ଚି ନଥାନ୍ତେ, କେହି ବି ବଞ୍ଚି ନଥାନ୍ତେ।
ଆପଣ ଗାଡ଼ିର ଚାଳକ?
ହଁ ଆଜ୍ଞା, ମୁଁ ଡ୍ରାଇଭର ଥିଲି।
କ'ଣ ଅସୁବିଧା ହେଲା?
ଅସୁବିଧା ତ ମୁଁ ତ ତାକୁ ରେଢ଼ାଖୋଲ ପାଖରେ ଦେଇଦେଲି ଗାଡ଼ି ସେକେଣ୍ଡ ଡ୍ରାଇଭରକୁ। ଦେଲା ପରେ ସେ ଆସିଲା ପରେ ଏ ଘଟଣାଟି ହେଲା। ଆବାଜ ଯେତେବେଳେ ହେଲା, ଆମେ ସବୁ ଶୋଇଥିଲୁ ସ୍ଲିପରରେ। ଶୋଇଲା ପରେ ଦେଖିଲା ବେଳକୁ, ଏମିତି ବାହାରକୁ ଆସି ଦେଖିଲା ବେଳେ ଏଇଭଳିଆ ଗାଡ଼ିଟି ହେଇଛି।
କ'ଣ ହେଇଥାଇପାରେ କାରଣ ରହିଛି?
ତ କିନ୍ତୁ ବ୍ରେକ୍ ପାଇପ୍ ତ ଫାଟି, ମୁଁ କହିଥିଲି ବି ଆଗରୁ, ମୁଁ କହିଲି ବ୍ରେକ୍ ଟିକେ ଆଡ଼ଜଷ୍ଟ କରିବ, ସେ ବି ଆଡ଼ଜଷ୍ଟ କରିନଥିଲେ। ଆସିଥିଲେ, ବ୍ରେକ୍ ପାଇପ୍ଟି ମୋର ଫାଟିଗଲା। ଫାଟିଗଲା ଯେହେତୁ ରେଲ୍ ଲାଇନ୍ କରକୁ ମାଡ଼ିଗଲା ଗାଡ଼ି, ଆଉ କ'ଣ।
କିନ୍ତୁ ଯେ କୁହାଯାଉଛି ଯେ ହୁଏତ ଆଖି ଲାଗି ଯାଇଥାଇପାରେ।
ସେଟା ତ ଆଖି ଲାଗିଯାଇପାରେ। ସେ ତ ଶୁଣନ୍ତୁ, ସେ ତ 5ଟା 6ଟା 45 ଭିତରେ ହେଇଛି ଏ ଘଟଣା।
କ'ଣ ଏକ୍ଜାକ୍ଟଲି କାରଣ ହେଇଥିବ କିଛି ଜାଣିପାରୁନା?
କେମିତି ମୁଁ ତ ଆମର ତ ଶୋଇଲି, ସେ ସେକେଣ୍ଡ ଡ୍ରାଇଭର ତ ଚଲାଉଥିଲା ଯେହେତୁ, କିନ୍ତୁ ସେ ତ କହିବା କଥା କି ବ୍ରେକ୍ ପାଇପ୍ ଫାଟିଲା ବୋଲିକି, ସେଥିପାଇଁ ତ ଏଇଆ କହିଲେ ମୋତେ।
କେତେ ଜଣ ଖଣ୍ଡେ ଆହତ ହେଲେ?
ତ ଦୁଇ ଜଣଙ୍କର ଆଘାତ ହେଇଛି, ଆମ ହେଲ୍ପରଟା ବି ଟିକେ ଗୋଡ଼ ମାଡ଼ ହେଇଛି।
ପାସେଞ୍ଜର ମାନଙ୍କୁ କେମିତି?
ପାସେଞ୍ଜରଙ୍କର ତ ଦୁଇ ଜଣଙ୍କର ହେଇଛି, ଗୋଟେ ଜଣଙ୍କର ଗୋଡ଼ ପୁରା କଟିଛି, ଆଉ ଜଣଙ୍କର ପୁରା ରଡ଼ ପଶି, ସେ ବି ଟିକେ ଇଏ ହେଇଛି। ସେ ବି ଦୁଇ ଜଣ ଯାକ ମେଡ଼ିକାଲ ପଠେଇଛି ଆମ୍ବୁଲାନ୍ସରେ।
ଆଚ୍ଛା, ଇଏ କେତେ ଜଣ ଖଣ୍ଡେ ଥିଲେ ପାସେଞ୍ଜର?
ଆଉ 25ରୁ 30 ଭିତରେ ଥିଲେ। ଆଉ
କୋଉଠୁ କୋଉଠିକି ଯାଉଥିଲା ଗାଡ଼ିଟା?
ଏ ତ ଭୁବନେଶ୍ୱରରୁ ଆସୁଥିଲା ବରଗଡ଼।
ଦେଖନ୍ତୁ, ସିଧାସଳଖ ଯିଏ ଡ୍ରାଇଭର ଥିଲେ, ଫାଷ୍ଟ ଡ୍ରାଇଭର, ସେ କହିଛନ୍ତି ଯେ ରେଢ଼ାଖୋଲରୁ ସେ ସେକେଣ୍ଡ ଡ୍ରାଇଭରକୁ ଗାଡ଼ି ଚଲାଇବା ପାଇଁ ଦେଇଥିଲେ ଏବଂ ଏହାପରେ ହୁଏତ ବ୍ରେକ୍ ଫେଲ୍ ହୋଇଥାଇପାରେ କିମ୍ବା ଆଖି ଲାଗି ଯାଇଥାଇପାରେ, ତାହା ତ ସ୍ପଷ୍ଟ କରିପାରୁନାହାନ୍ତି। ତେବେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯାହାକି ଏକ ବଡ଼ ଦୁର୍ଘଟଣାର ରୂପ ନେଇଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ସେ ସମୟରେ କୌଣସି ଟ୍ରେନ୍ ଆସୁନଥିଲା। କିଛି ସମୟ ପରେ ଗୋଟିଏ ମାଲଗାଡ଼ି ଆସିଥିଲା, କିନ୍ତୁ ସେ ମାଲଗାଡ଼ି ହିଁ ଅଟକି ଯାଇଥିଲା, ଆଗରେ ଅଟକି ଯାଇଥିଲା। ଏବଂ ଏହାପରେ ଏବେ ରେଳ ବିଭାଗ ତରଫରୁ ଏବଂ ସ୍ଥାନୀୟ ଯେଉଁ ରହିଛନ୍ତି ପୋଲିସ କର୍ମଚାରୀ ମଧ୍ୟ ପହଞ୍ଚିଲା ପରେ ଯଦିଓ ସେମାନଙ୍କୁ ରେସ୍କ୍ୟୁ କରି ନେଇ ନିଆଯାଇଥିଲା ଗାଡ଼ିରୁ ଏବଂ ଏବେ ପୁଣି ଧାରଣା ଉପରକୁ ମାଡ଼ି ଯାଇଥିବା ବସ୍ଟିକୁ କ୍ରେନ୍ ସାହାଯ୍ୟରେ ଉଠାଇ ଅଣାଯାଇଛି।
ଆଚ୍ଛା, ଅନ୍ୟ ଯେଉଁ ଯାତ୍ରୀମାନେ ଥିଲେ ତ୍ରିବିକ୍ରମ, ସେମାନଙ୍କୁ କେମିତି କ'ଣ ପଠାଗଲା ସେଠୁ?
ଦେଖନ୍ତୁ, ଯେହେତୁ ବରଗଡ଼ ପାଇଁ ଇଏ ଗୋଟେ ମୁଖ୍ୟ ରାସ୍ତା ଏବଂ ବରଗଡ଼ ପର୍ଯ୍ୟନ୍ତ ଯାଉଥିଲା ଏବଂ ବରଗଡ଼ ଏଠାରୁ ମାତ୍ର ଆଉ 40 କିଲୋମିଟର ଦୂର ରହିଛି, ତେଣୁ ଅନ୍ୟ ଗାଡ଼ି ବ୍ୟବସ୍ଥା କରି ସେମାନେ ସେମାନଙ୍କୁ ପଠାଇ ଦେଇଛନ୍ତି। କିନ୍ତୁ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ବୁର୍ଲା ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଏବଂ ଏବେ ଗାଡ଼ିଟିକୁ ଉଠାଇ ଦିଆଯାଇଛି। ଦେଖିପାରୁଥିବେ, ଏଇ ଯେଉଁ କ୍ରେନ୍ ରହିଛି, କ୍ରେନ୍ ସହାୟତାରେ ନଡ଼ିଆ ରାଣୀ ବସ୍କୁ ଟ୍ରାକ୍ରୁ ଉପରକୁ ଅଣାଯାଇଛି ଏବଂ ଏହାପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି ଏବେ। ଏବଂ ଯେଉଁ ଅପ୍ ଆଉ ଡାଉନ୍ ରହିଛି, ଦୁଇଟି ଲାଇନ୍ ରହିଛି, ଦେଖିପାରୁଥିବେ, ଇଏ ଗୋଟିଏ ପଟେ ଦ୍ୱିତୀୟ ଲାଇନ୍ ରହିଛି। ଦ୍ୱିତୀୟ ଟ୍ରାକ୍ ଯଦିଓ ଚଳାଚଳ କରୁଥିଲା, କିନ୍ତୁ ଗୋଟିଏ ଟ୍ରାକ୍ ବନ୍ଦ ରହିଥିଲା। ଏହାପରେ।
ଏବେ ସ୍ୱାଭାବିକ ହେଇଛି, ଗାଡ଼ି ଚଳାଚଳ ଏବେ ସ୍ୱାଭାବିକ ହେଇଛି ଏବଂ ଗାଡ଼ି
ବିଲକୁଲ କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ବସ୍କୁ ଉପରକୁ ଉଠାଯାଇ ସାରିଛି ଏବଂ ଗାଡ଼ି ଚଳାଚଳ ବି ସ୍ୱାଭାବିକ ହୋଇଛି। ଏବଂ ଏ ଦୁର୍ଘଟଣାରେ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଅନ୍ୟ ଯାତ୍ରୀମାନଙ୍କୁ ଅନ୍ୟ ବସ୍ ଯୋଗେ ମଧ୍ୟ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ଧନ୍ୟବାଦ ତ୍ରିବିକ୍ରମ, ସବିଶେଷ ଆଲୋଚନା ପାଇଁ।
ଇଏ ଏବେ ଟିଟଲାଗଡ଼ କଣ୍ଟାବାଞ୍ଜି ଏ ଟ୍ରେନ୍ ବର୍ତ୍ତମାନ ଯାଉଛି, ହାୱଡ଼ା ଏକ୍ସପ୍ରେସ୍ ଇଏ ଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ସେଇ ଲାଇନ୍ରେ ଏବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଛି ଏବଂ ଯେହେତୁ ଗୋଟିଏ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। କିଛି ଦିନ ହେଲାଣି ଯେଭଳି ସିଆଡ଼େ ଟ୍ରେନ୍ ଦୁର୍ଘଟଣା ଜନିତ ଖବର ଆସୁଛି, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସକାଳୁ ସକାଳୁ ଗୋଟେ
ତ୍ରିବିକ୍ରମ, ଯେଉଁ ଟ୍ରେନ୍ ଯାଉଛି, ଟ୍ରେନ୍ ଏବଂ ରାସ୍ତାର ସେଇ ଯୋଉ ଦୂରତା, କେବଳ ମଝିରେ ବ୍ୟାରିକେଡଟି ଅଛି, ବେଶୀ ଅଧିକ ଡିଷ୍ଟାନ୍ସ ବି ନାହିଁ। ଯଦି ଟ୍ରାକରୁ ଖସିଲା ବସ୍ଟି, ଯଦି ସଡ଼କରୁ ଖସିଲା, ବ୍ୟାରିକେଡ ଭାଙ୍ଗିଲା ଏବଂ ଟ୍ରାକ୍ ମଝିକୁ ଆସିଗଲା, ଯଦି ସେଇ ସମୟରେ ଗୋଟେ ବଡ଼ ଟ୍ରେନ୍, ଗୋଟେ ଟ୍ରେନ୍ ଆସିଥାନ୍ତା, ତାହେଲେ ଗୋଟେ ବଡ଼ ଦୁର୍ଘଟଣା ଆଶଙ୍କା ବି ରହୁଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଘଟଣା। ଆଉ ଏହାକୁ ମଧ୍ୟ ଏବେ ସ୍ଥାନୀୟ ଲୋକ ମଧ୍ୟ ଦାବି କରିଛନ୍ତି ଯେ ଏ ଯେଉଁ ରହିଛି ବାରିକେଟିଂ କରାଯାଇଛି, ଏ ବାରିକେଟିଂକୁ ଏଠି ସିମେଣ୍ଟ କଂକ୍ରିଟର କରିବାର ଆବଶ୍ୟକତା ରହିଛି। ମୁଁ ଆଉ ଥରେ ସେ ଦୃଶ୍ୟ ଦେଖାଇବାକୁ ଚାହେଁ। ଯେତେବେଳେ ଟ୍ରେନ୍ଟି ଅତିକ୍ରମ କରୁଥିଲା, ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା। କେବଳ ବ୍ୟାରିକେଡ୍ ହିଁ ରହିଛି, ଆଉ କିଛି ନାହିଁ। ସିଧା ସମାନ୍ତରାଳ ଭାବେ ରେଳ ଲାଇନ୍ ଯାଇଛି ଏବଂ ଗୋଟିଏ ପଟେ ରାସ୍ତା ଯାଇଛି, ଜାତୀୟ ରାଜପଥ ଯାଇଛି ଏବଂ ଦୂରତା ମଧ୍ୟ ବହୁତ କମ୍ ରହିଛି, ଉଭୟଙ୍କ ମଧ୍ୟରେ ପୁରା ଲାଗିକି ଯାଇଛି। ତେଣୁ ହାରାହାରି ଯଦି ଦେଖିବା, 15 ଫୁଟ ମଧ୍ୟରେ, 10ରୁ 15 ଫୁଟ ମଧ୍ୟରେ ହିଁ ରହୁଛି ଯଦି ଉଭୟଙ୍କ ମଧ୍ୟରେ ଦେଖିବା ଦୂରତା। ତ ତେଣୁକରି କୌଣସି
ଏତେ ପାଖରେ ଅଛି, ଯଦି ସେମିତି କୌଣସି ବି ଦୁର୍ଘଟଣା ଘଟିଲା, ତାହେଲେ ସିଧାସଳଖ ଟ୍ରାକ୍ ପାଖରେ, ଆଉ କିଛି ଅପସନ ହିଁ ନାହିଁ। ସିଧାସଳଖ ପାଖରେ ଟ୍ରାକ୍, ତ କୌଣସି ବଡ଼ ଦୁର୍ଘଟଣା ହୁଏତ ପରବର୍ତ୍ତୀ ସମୟରେ ସେମିତି ଆଶଙ୍କାକୁ ଏଡ଼ାଇ ବି ନ ଦିଆଯାଇପାରେ। ହୁଏତ ସେ ନେଇକି ପ୍ରଶାସନ ଆଉ ଟିକେ ବିଚାର କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ନଡ଼ିଆରାଣୀ ବସ୍କୁ ସୁରକ୍ଷିତ ଭାବରେ ଟ୍ରାକ୍ରୁ ଉଠାଯାଇ ସାରିଛି। କୁହନ୍ତୁ ତ୍ରିବିକ୍ରମ।
ଦେଖନ୍ତୁ, ସିଧାସଳଖ ଆମେ ସ୍ଥାନୀୟ ଲୋକଙ୍କର, ଯିଏ ରେଳ ଉପଭୋକ୍ତା କମିଟିରେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, ଦେଖନ୍ତୁ, ଏଇ ଯେଉଁ ସ୍ଥାନ ରହିଛି, ଏ ଏତେ ସମାନ୍ତରାଳ ଭାବେ ରହିଛି ଏବଂ ପାଖରେ ରହିଛି, ଯୋଉଟାକି ବହୁତ ଦୁର୍ଘଟଣା ଘଟିବାର ବି ଆଶଙ୍କା ରହିଛି ଆଗାମୀ ଦିନ। ଏ ଟ୍ରାକ୍, ଏଇ ଯେଉଁ ଦିଆଯାଇଛି ମୁଖ୍ୟତଃ ବ୍ୟାରିକେଡକୁ ସିମେଣ୍ଟେଡ କରିବାର ଆବଶ୍ୟକତା?
ନାଇଁ, ସେଟା ପ୍ରପୋଜାଲ ବି ଦିଆହେଇଛି। ଏଇଟା ଆଗାମୀ ଦିନରେ ଚେଞ୍ଜ ହେବ। ସବୁ ପ୍ରପୋଜାଲ ଦିଆଯାଏ। ମଝିରେ ମିଟିଂରେ ବି ଆମେ ଉଠେଇଥିଲୁ। ରୋଡ ସାଇଡ଼ରେ, NH ସାଇଡ଼ରେ କି ହାଇୱେ ସାଇଡ଼ରେ ଯେନ୍ ଯେନ୍ ଜାଗାରେ ବି ରେଲୱେ ଟ୍ରାକ୍ ଯାଇଛେ, ତାକୁ ଆଉ ସିକ୍ୟୁରିଟି ଦରକାର ଯେ କେବେ ବି ଦୁର୍ଘଟଣା ହେଇପାରେ, ବ୍ରେକ୍ ଫେଲ୍ ହେଇପାରେ, ଆକ୍ସିଡେଣ୍ଟ ବି ହେଇପାରେ। ଲୋକକୁ ବଚାବାର ଲାଗି ଟ୍ରେନ୍ ହଠାତ୍ ଯଦି ଆସିଗଲା, ବଡ଼ ଦୁର୍ଘଟଣା ହେଇପାରେ। ତ ଅଲରେଡ଼ି ସେମାନେ
5 ଫୁଟ ମଧ୍ୟ ଛାଡ଼ି ନାହିଁ। ସେଇଠି ତ 10 ଫୁଟରୁ ଅଧିକ ଅଛି। ଏଇଠି ଦେଖନ୍ତୁ ବନ୍ଦିତା, ଏଇଠି ଦେଖିବା 5 ଫୁଟ ମଧ୍ୟ ଛାଡ଼ି ନାହିଁ। ଗୋଟିଏ ପୁରା ଇଏ ହେଉଛି ବ୍ୟାରିକେଡ ଏବଂ ବ୍ୟାରିକେଡ ଠିକ ତଳକୁ ଦେଖନ୍ତୁ ଟ୍ରେନ୍ ଟ୍ରାକ୍ ରହିଛି ଏବଂ ଇଏ ଜାତୀୟ ରାଜପଥ, ଯିଏ ଦୁଇଟି ମହାନଗରୀକୁ ସଂଯୋଗ କରୁଛି, କଲିକତାରୁ ବମ୍ବେ ସଂଯୋଗ କରୁଥିବା ଗୋଟିଏ ଜାତୀୟ ରାଜପଥ, ଗୁରୁତ୍ୱପୂର୍ଣ୍ଣ ରାଜପଥ। ହଜାର ହଜାର ଗାଡ଼ି ଏବଂ କିଏ ଯେଉଁ ଦ୍ରୁତଗାମୀ ବସ୍ ଗୁଡ଼ିକ କିମ୍ବା ଅଧିକ ଯେଉଁ ରହିଛି ଟ୍ରାନ୍ସପୋର୍ଟ ଭେହିକିଲ୍ ଗୁଡ଼ିକ ମଧ୍ୟ ଯାଉଛି ଏଠି। ତ ଏମିତି ଏକ ସ୍ଥାନ ଯେଉଁଠିକି ପୁରା ବାରିକେଡ ଲାଗିକିନା ରହିଛି, ଟ୍ରାକ୍ ରହିଛି, 5 ଫୁଟ ମଧ୍ୟ ଡିଷ୍ଟାନ୍ସ ନାହିଁ ତା ଦୁଇଟି ଯଦି ଆମେ ଦେଖିବା ତାହେଲେ ରେଳ ଟ୍ରାକ୍ ଏବଂ ବ୍ୟାରିକେଡ ମଧ୍ୟରେ ଏଭଳି ଏକ ସ୍ଥିତି ରହିଛି, ଯାହାକି ଗୋଟିଏ ବଡ଼ ଦୁର୍ଘଟଣାରୁ ଆଜି ତ ହୁଏତ ବର୍ତ୍ତି
କୌଣସି ବଡ଼ ଦୁର୍ଘଟଣାର ଆଶଙ୍କାକୁ ବି ଏଡ଼ାଇ ନ ଦିଆଯାଇପାରେ। ଏ କ୍ଷେତ୍ରରେ ପ୍ରଶାସନିକ ତତ୍ପରତା ଟିକେ ନଜରକୁ ଆସିବାର ଅଛି ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢ଼।